ସାଙ୍ଗମାନେ, ଏବେ ଆମେ ଯାଉଛୁ ପୋଲିସ ଷ୍ଟେସନ, କାରଣ ଲୁଇ ପୋଲିସ ଷ୍ଟେସନକୁ ଫୋନ୍ କରିଦେଇଥିଲେ, ତ ସେଥିପାଇଁ ପୋଲିସ ଷ୍ଟେସନରୁ ଡକେଇଛନ୍ତି। ତ ଆମେ ଦୁଇ ଜଣ ଯାକ ଏବେ ସାଙ୍ଗ ହେଇକି ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ବେଳା ଖରାପ, ଏଠୁ ମାନେ ଠିକ୍ ବାହାରିଲା ବେଳକୁ ମୋ ଆଣ୍ଠୁ ମାଡ଼ ହେଇ ପୁରା ବହୁତ ଜୋରେ ବ୍ଲଡ଼ ବାହାରୁଛି ରେ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଥାନାରେ। ଏଇଟା ହେଉଛି ଥାନା। ତ ଚାଲନ୍ତୁ ଯିବା ଥାନା ଭିତରକୁ ଡକ୍ୟୁମେଣ୍ଟ ନେଇକି। ଆମର ଆଉ କ'ଣ ଝିଅ କଲେ ହବ କି?
有人，
ଏ ଗୋଟିଏ ତ ହେଇଛି।
ଆମେ ଆଉ ଝିଅ କରିପାରିବୁନି, କାହାକୁ ବି ଝିଅ କରିପାରିବୁନି ଓମିଷାକୁ ଛାଡିକିରି।
ଗଣ୍ଡା ଗଣ୍ଡା ଝିଅ ମିଳିବେ ଓମିଷା ଭଳିଆ। ସେ ସାନବି ଅଛି ଘର ପାଖରେ, ସାନବି ଭଉଣୀ ଅଛି।
କାଲି ତିନିଟା ଝିଅ ଆମେ ଦେଖିକି ରହିଛୁ କରିବୁ ବୋଲିକିରି।
ଗୁଡୁ, ଗୁଡୁ, ଗୁଡୁ ଦେଖ,
有人。
ଖୁସି ହେଇଗଲା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ଆମେ ଯାଉଛୁ ପୋଲିସ ଷ୍ଟେସନ, କାରଣ ଲୁଇ ପୋଲିସ ଷ୍ଟେସନକୁ ଫୋନ୍ କରିଦେଇଥିଲେ, ତ ସେଥିପାଇଁ ପୋଲିସ ଷ୍ଟେସନରୁ ଡକେଇଛନ୍ତି। ତ ଆମେ ଦୁଇ ଜଣ ଯାକ ଏବେ ସାଙ୍ଗ ହେଇକି ଯାଉଛୁ। ଆଉ ଲୁଇ ବି ଏଠି ରେଡ଼ି ହେଇଗଲାଣି, ଆଉ ଗୁଡ଼ିଆ ବି ରେଡ଼ି ହେଇଗଲାଣି। ତ ଆମେ ତିନି ଜଣ ଯାକ ଏବେ ପୋଲିସ ଷ୍ଟେସନ ଯିବୁ। ଲୁଇ ତାଙ୍କ ଜୀବନରେ ଆଜି ପ୍ରଥମ ଥର ପୋଲିସ ଷ୍ଟେସନ ଯିବେ। ଓଲୋ, ତୁ ତ ରହିବୁ ତ ମା ପାଖରେ ଆଉ।
ତମ ନାଁରେ କେସ୍ କରିବା, ତମ ନାଁରେ କେସ୍ କରିବା,
ଏଁ, କ'ଣ କରିବୁ ମୋ ନାଁରେ?
ତମ ନାଁରେ କେସ୍ କରିବା।
ହଁ, କେସ୍ କରିଛୁ ପରା, କେସ୍ କରିଛୁ ବୋଲି ତ ଯାଉଛେ। ଓ ଧନା, ଆଉ ଅଳ୍ପ ଦିନ ତୋର ମୋର ଏମିତି ରହିବା ସାଙ୍ଗ ହେଇକି। ଆଉ
ପୋଲିସ ଯଦି କଣ କହିବ?
ପୋଲିସ କ'ଣ କହିବ? ତୁ ପୋଲିସକୁ ଯାହା କହିଛୁ କହିବ। ତ ସେଇଦିନ କେବେ ନ ଆସୁ ନାହିଁ ଆମେ କିଛି ଗଣ୍ଡଗୋଳ ପାଇଁ ଆମେ ପୋଲିସ ଷ୍ଟେସନ ଯାଉ। ତ ଚାଲନ୍ତୁ, ଆମେ ପୋଲିସ ଷ୍ଟେସନ ଆକ୍ଚୁଆଲି ଯାଉଛୁ। ଆମର ଯୋଉ ପାସପୋର୍ଟ ଭେରିଫିକେସନ ପାଇଁ ଆସିଛି ପୋଲିସ ଷ୍ଟେସନକୁ, ତ ଡକ୍ୟୁମେଣ୍ଟ ନେଇକି ଯାଇକି ସେଠି ଭେରିଫାଏ କରିକି ଆମକୁ ଆସିବାକୁ ପଡ଼ିବ। ଆଉ ଏବେ ଆମେ ବାହାରୁଛୁ। ପାଗଟା ଦେଖନ୍ତୁ, ତ ବର୍ଷାଟା ଦେଖିପାରୁଥିବେ କେଉଁ ରେଟ୍ରେ ଆସିଲାଣି। ଏଇନା ପୁରା କାଚିବ, ମାନେ ଅଲଗା ପୁରା ଏମିତି ଲଗେଇକି ରଖିଛି। ଆଉ ବର୍ଷା ତ କଣ୍ଟିନ୍ୟୁଅସଲି ଚାଲିଛି, ସକାଳୁ ଚାଲିଥିଲା, ଏବେ ଟିକେ ଛାଡ଼ିଥିଲା ମଝିରେ ଅଧଘଣ୍ଟା ଘଣ୍ଟାଏ ହେବ, ଏବେ ପୁଣି ଆସିଲାଣି ବର୍ଷା। ଗୁଡୁ, ତମେ କେମିତି ପେଁ ପେଁ କରୁଛ ଟିକେ ଦେଖେଇଦେଲ ନାଚି ଦେଇକିରି। ହଁ, ଏମିତି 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 ନାଚିକି ଦେଖେଇ ମୋ ଝିଅ ଧନ କେମିତି। ହଁ, ଧନ ପେଁ ପେଁ ହଉଛି। ଗୋଟେ ଫ୍ରକ୍ ପିନ୍ଧିକି ଓଲୋ ଘେ। ସାଙ୍ଗମାନେ ଦେଖନ୍ତୁ, କହୁ କହୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ବି ହେଇନି ବର୍ଷା ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହଉଛି, କ'ଣ କହିବ। ଆମେ ଠିକ୍ ବାହାରିଲା ବେଳକୁ ପୁରା ଛିନଛତ୍ର ବର୍ଷା। ଗୁଡୁ, ଇଏ କି ବର୍ଷା ହଉଛି ଦେଖିଲ, କ'ଣ ଏତେ ଜୋରରେ ବର୍ଷା ହେଲା, ପୁରା ବାଦଲ ପୁରା ଉଡୁଛି ପୁରା ସେପଟେ। ପବନ ଯେତିକି ଜୋରେ ବର୍ଷା ସେତିକି ଜୋରେ, ପୁରା ବାତ୍ୟା। ମୁମ୍ବାଇର ବର୍ଷା ଏନ୍ଜୟ କରିବାକୁ ଅଛି ତ ମୁମ୍ବାଇ ପଳେଇ ଆସ ଭାଇ, ପୁରା ବର୍ଷା ସିଜନ ପୁରା ଏନ୍ଜୟ କରିବ ନୁହଁରେ। ଏ
ମୁମ୍ବାଇରୁ ଯଦି କୁଆଡେ ଆମେ ପଳେଇବା, ଓହୋ, ବର୍ଷା ଦିନରେ।
ଭାରି ବାଧିବ ଭାଇ। ଦେଖିଲୁ ସୁ ସୁ ହଉଛି କେମିତି। ଦେଖନ୍ତୁ ସାଙ୍ଗମାନେ, ଏମିତି ବେଳା ଖରାପ, ଏଠୁ ମାନେ ଠିକ୍ ବାହାରିଲା ବେଳକୁ ମୋ ଆଣ୍ଠୁ ମାଡ଼ ହେଇ ପୁରା ବହୁତ ଜୋରେ ବ୍ଲଡ଼ ବାହାରୁଛି ରେ, ସିରିୟସ୍ ହେଇଗଲା। ସବୁ ତୋରି ପାଇଁ, ପୋଲିସ ଷ୍ଟେସନ ବାହାରିଲେ ବୋଲି ଏମିତି ହେଲା, ନ ବାହାରିଥିଲେ ମୋ ଆଣ୍ଠୁ କାଇଁ ଏମିତି ହେଇଥାନ୍ତା।
ସେଇ
ଗୁଡୁ ଚାଲ ଯିବା, ଚାଲ ଗୁଡୁ, ବାଏ ବାଏ। ବୋପାଲୋ, ଫୁଲେଇ ହେଇକି ପଳେଇବ, ମୁଁ ବିନା ନଗଲେ ତମେ ପଳେଇବ, ଭାରି ପଳାଅ ତମେ।
ମୁଁ ଯାଉଛି।
ଚାଲେ। ତ ସାମାନେ, ଏବେ ଆମେ ବାହାରିଲୁ, ଆଉ ଗୁଡୁଲୁ ରାନୀ ପୁରା ରେଡି ହେଇକିରି ଆସିକି ତାର ଗାଡ଼ିରେ ସେ ଆଜି ୟୁଜୁଆଲ ପିଆ ପିଇ ଚାଲିଛି। ଆଉ ବାହାରେ ବର୍ଷା ମାନେ ଭାଇ କି ବର୍ଷାରେ ଭାଇ ପୁରା ଛେଚୁଛି ଅଲଗା ପ୍ରକାର। ତ ଚାଲନ୍ତୁ ଯିବା ପୋଲିସ ଷ୍ଟେସନ, ଏଇଠୁ 5 ମିନିଟ୍ର ବାଟ, 5 ମିନିଟ୍ ବି ନୁହଁ। ଟିକେ ଜେରକ୍ସ ବାହାର କରିଦେବା, ଜେରକ୍ସ ବାହାର କରିଦେଇ ଡକ୍ୟୁମେଣ୍ଟର ଯାଇକି ପହଞ୍ଚିବା ଥାନାରେ। ତ ସାମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଥାନାରେ। ଏଇଟା ହେଉଛି ଥାନା। ତ ଚାଲନ୍ତୁ ଯିବା ଥାନା ଭିତରକୁ ଡକ୍ୟୁମେଣ୍ଟ ନେଇକି। ଆଇଲ ଥାନାକୁ?
ଥାନା ଏଡ ବଡ
ଆଁ ଗୁଡୁ ଚାଲ। ତା ଚପଲ ଜୋତା କୁଆଡ଼େ ଗଲା?
ଗଳେଇ ଦେଇଛି କି?
ହଁ, ଗୋଟାଏ ପିନ୍ଧିଛି, ଗୋଟାଏ ନାହିଁ।
ତ ସାଙ୍ଗମାନେ, ଏବେ ଆମେ ପୋଲିସ ଷ୍ଟେସନରେ ଦେଖିପାରୁଥିବେ ପାସପୋର୍ଟ ରୁମ୍ରେ। ତ ଲୁଇ ସେଠି ବସିଛନ୍ତି, ଆଉ ସେଇ ରୁମ୍କୁ ଆମର ସିରିଏଲ୍ ପଇଲେ ଆମେ ଯିବୁ। ଆଉ ଗୁଡ଼ିଆ ଏଠି ଠିଆ ହେଇକିରି ହଳ ବୁଲଉଛି ଆମକୁ। ଭିତରେ ଏମିତି ଚିଲେଇଲା, ମୁଁ ତା ଧରିକି ପଳେଇ ଆଇଲି। ଆଉ ତା ମା ସେଠି ବସି ମୁର୍କି ହସା ହସୁଛି। ହଁ ଗୁଡୁ, ଦେଖିଲ, ଆମେ ଆଇଛେ ପାସପୋର୍ଟ ଅଫିସ। ପାସପୋର୍ଟ ଅଫିସକୁ ଆଇଛେ, ପୋଲିସ ଷ୍ଟେସନ ଆଇଛେ ଆମେ ପାସପୋର୍ଟ ଦେଖିବାକୁ। ଓଲୋ କଣ ଓଲୋ ଆବା ଖେଳ ଚାଲିଛି ଭିତରେ, ଲୋକ ହସା ହେଇଗଲେଣି। ଲୋକ ଦେଖିକି ଭାବିବେ କଣ ଏ ଗୁନୁରି ପିଲା ତା ହଉଛି ଏଠି। ହେଇ ବାଇ ବାଇ ବାଇ। ତ ଏଇଟା ହେଉଛି ପୋଲିସ ଷ୍ଟେସନ ଭିତର, ଆଙ୍କର ସବୁ ଅଲଗା ଅଲଗା ରୁମ୍ ସବୁ ଅଛି। ଆଉ ଏଠି ଏତେ ଜୋରେ ଗନ୍ଧ ଛାଡ଼ୁଛି, ସୁସୁ ଗନ୍ଧ। କୋଉଠି ଗୋଟେ ଲାଟିନ୍ ଫାଟିନ୍ ଅଛି କ'ଣ ହେଇଛି, ପୁରା ମୁଣ୍ଡ ଖରାପ ଗନ୍ଧ ଛାଡ଼ୁଛି। ଆଉ ଏପଟେ ଏମିତି ଅଛି, ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର, ଆଉ ଉପରେ ଆଉ ଗୋଟେ ଫ୍ଲୋର ଅଛି। ଆଉ ସେମାନେ ଏବେ ପାସପୋର୍ଟ ଅଫିସରେ କାମ ପାଇଁ ଆସିଥିଲୁ। ଗୁଡ଼ିଆର ତ ମାନେ ହେଇଗଲା, ବଟ୍ ଲୁଇଙ୍କର ବର୍ଥ ସାର୍ଟିଫିକେଟ୍ ନାହିଁ। ତ ଏଠି ପୋଲିସ ଷ୍ଟେସନ ପୋଲିସ ଭେରିଫିକେସନ ଏ ଶଳା ନାଟକ କରୁଛନ୍ତି। ଚୋର ଗୁଡ଼ାକ ବସିଛନ୍ତି, ମାନେ ତାଙ୍କୁ ଦରକାର ଉପୁରି ଟିକେ ଖାଇବେ ବୋଲି।
ହେଇ
ଆଉ କାହିଁ ମୁଁ ତାକୁ ପଚାରିବାକୁ ଯିବି, କାହିଁ ତାକୁ ଉପୁରି ଦେବାକୁ ଯିବି? ତ ସେ କହିଲେ ଯେ ବର୍ଥ ସାର୍ଟିଫିକେଟ୍ ଦରକାର। ମୁଁ କହିଲି ବର୍ଥ ସାର୍ଟିଫିକେଟ୍ ହେଇପାରିବନି, ଆଉ କ'ଣ କହୁଛ କୁହ। କାରଣ ବର୍ଥ ସାର୍ଟିଫିକେଟଟା ପସିବୁଲ୍ ହିଁ ନୁହଁ ଏବେ ବାହାର କରିବା ପାଇଁ, କାରଣ ବର୍ଥ ସାର୍ଟିଫିକେଟ୍ ଏମିତି ଛୋଟ ଜିନିଷ ନୁହେଁ। ତା ପାଇଁ ପୁରା ତମର ମେଡ଼ିକାଲରୁ ଲେଖିକି ନେଇକି ଯିବ। ମୋର ବହୁତ ପାଲା ହେଇକିରି ବାପା ବର୍ଥ ସାର୍ଟିଫିକେଟ୍ ବାହାର କରିଥିଲେ। ମାନେ ମେଡ଼ିକାଲରୁ ଲେଟର ହେଡ଼୍ରେ ମେଡ଼ିକାଲର ଯିଏ DM ଥବ ସିଏ ଲେଖିକି ଦବ, ସିଏ ନେଇଗଲେ ପୁଣି ତାକୁ ନେଇକିରି ପୁରୀରେ କୋଉଠି ଗୋଟେ କରିବାକୁ ପଡ଼ିବ, ମାନେ ପୁରା ସେଣ୍ଟରରେ। ତ ସେ ଜିନିଷ ନୁହଁ। ତ ତାପରେ ତାଙ୍କ ବାପା ମାଆଙ୍କର ବି ଦରକାର ବର୍ଥ ସାର୍ଟିଫିକେଟ୍, ମାନେ ଭାବୁଛନ୍ତି ସେ ମାଗୁଛି। ତ ମୁଁ କହିଲି ସେ ଜିନିଷ ହେଇପାରିବନି। ତ ଯଦି ସେମିତି କିଛି ଥାନ୍ତା, ଯଦି ଏମିତି ରୁଲ୍ ଅଛି, ପାସପୋର୍ଟର ଯୋଉ ୱେବସାଇଟ୍ରେ ସେଠି କ୍ଲିଅରଲି ଲେଖା ହେଇଛି ଯେ କ'ଣ ତମକୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ କ'ଣ ନାହିଁ। ପାସପୋର୍ଟ ଅଫିସରେ ସବୁ ଓକେ ହେଇଗଲା, ସବୁ ସେମାନେ ସେଇ ଡକୁମେଣ୍ଟରେ ତମର ମାନେ Aadhaar card, PAN card, election card, ତାପରେ ତମର ବୋର୍ଡର ଯୋଉ 10thର ସାର୍ଟିଫିକେଟ୍ ଦେଖେଇଲେ ତାଙ୍କର ସବୁ ହେଇଗଲା। ବଟ୍ ଏଠି ଇଏ ନାଟକ କରୁଛି। ତ ସେଠୁ ମୁଁ ତାକୁ କହିଲି କ'ଣ କଲେ ହବ ନା, ତମ ପଞ୍ଚାୟତର ଯୋଉ ସରପଞ୍ଚ ଯିଏ ଗୋଟେ ଲେଟର ହେଡ୍ରେ ଲେଖିକି ଦେବେ ଯେ ତମେ ସେଇ ଗାଁର ବୋଲି, ଇଏ ଏମିତି ଗୋଟେ କହିଛି। ଗୋଟେ ଲେଟର ହେଡ୍ରେ ଗୋଟେ ଲେଖିକି ତାଙ୍କୁ କହିଲେ ବାପାଙ୍କୁ ଯାଇକି ଲେଖି ଆଣିବେ ପଞ୍ଚାୟତରୁ ତାଙ୍କର, ତାପରେ ତାଙ୍କ ବାପା ମାଆଙ୍କର ବି 2 ଜଣଙ୍କର। ତ ସେଥିପାଇଁ ତ ଚାଲନ୍ତୁ ଯିବା, ଆଉ ଯାଇକି ମୋ ଡକୁମେଣ୍ଟ ତ କହିଛନ୍ତି 6-7 ଦିନ ଭିତରେ ଆଣି ଦେବାକୁ, ଦିନେ 2 ଦିନ ଭିତରେ ଇଏ ହେଇଗଲେ ସେ ଲେଖି ଆଣିବେ। ଆଉ ତ ଲେଖି ଆଣିଲେ ହବ। ଆଉ ତ ଦେଖାଯାଉ କ'ଣ ହଉଛି। ତ ସାମାନେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ମାର୍କେଟରେ, ଆଉ ଗାଡ଼ି ଭିତରେ ବସୁଛୁ କାରଣ ଭୟଙ୍କର ବର୍ଷା ହେଲେ।
ଚାଇନିଜର ବଢିଆ ବେପାର ହଉଛି, ସେଟା ବଡ଼ ଟେଷ୍ଟ ଭାତ ବସାଉଛି ଆଉ
ହଁ, ତାହେଲେ ସେ ରାତି 12ଟା 1 ଯାଏ ବିକୁଛି ନା। ନିର୍ଭରଯୋଗ୍ୟ ହେଇକିରି ଏ ଜାଗାରେ ବେପାର କଲେ ଯାହାହେଲେ ସେଠି ଦେଖନ୍ତୁ ସାମ୍ନାରେ ଯୋଉ ଚାଇନିଜ ବାଲା ଅଛି, ସେ ଟୁଙ୍ଗୁଲି କରି କରିଥିଲା, ମାନେ ବେପାର ପୁରା ଟାଇମ୍ ଟୁ ଟାଇମ୍ ଖୋଲୁଛି, ଟାଇମ୍ ଟୁ ଟାଇମ୍ ପୁରା ମାନେ ସବୁବେଳେ ତାର ଖୋଲା ଥାବ, ତାର ଝଡ଼ି ବର୍ଷା ଯାହା ପୁରା ଥବ, ତ ଅଟୋମେଟିକ୍ ବେପାର ହବ।
ସେଇଠି ଟୁଙ୍ଗୁରୁ କରି ତାର ସବୁବେଳେ ଖୋଲା ଥାଉ। ଭାଇ କି ବର୍ଷା,
ଆଉ ବର୍ଷା ଆସିଲେ ମାନେ ପୁରା ଅଲଗା ପ୍ରକାର। ଆମେ ମୋମୋ ଟିକେ ପାର୍ସଲ ନେଇକି ଘରକୁ ପଳେଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ବର୍ଷା ହେଲାଣି, ପୁରା ଅନ୍ଧାର କିଟ କିଟ କରିକି। ଏଇ ପୁରା ଅନ୍ଧାର କିଟମିଟ କରିକି ଆଇଲାଣି ତି, ବର୍ଷା ଏଇନା କାଚି ପକେଇବ ତି।
କିଟମିଟ କିଟମିଟ। ଆଉ ଟିକେ ଲେଟ୍ ହେଇଥିଲେ ଗୋଟେ ମଞ୍ଚୁରିଆନ୍ ଫ୍ରାଇଡ୍ ରାଇସ୍ ନେଇଯାଇଥାନ୍ତି।
ଭଗବାନ। ତ ସାଙ୍ଗମାନେ ଆମେ ଦେଖନ୍ତୁ ମୁଁ ମୋମୋ ଆଣିକି ଆସିଲୁ, ବର୍ଷା ପୁରା କାଚୁଛି, ଗୁଡୁ ତାଟକା ହେଇକି ଅନେଇଛି।
ଅଟୋ ଅଟୋ
ଚାଲନ୍ତୁ ଯିବା ଭାଇ, ବାଟ ଦେଖାଯାଉନି, ପୁରା ଲୋନାବାଲା ବର୍ଷା ହଉଛି।
ପୁରା ବାଟ ହିଁ ଦେଖା।
ନା ଏମିତି ବର୍ଷା, ପୁରା ଲୋନାବାଲା ରୋଡ।
ଏଠି ବାଗେଇକି ଟିକେ ତମ କ୍ୟାମେରା। ବାଇରେ କି ବର୍ଷା!
ସତରେ ବର୍ଷା।
ଏବେ ଆମେ ଘରକୁ ଆସିଲୁ। ଇଏ ଗୋଟେ ପିଲାକୁ ଦେଖନ୍ତୁ, ଏଡ଼ିକି ଟିକେ ମଣିଷ କେଡ଼େ ବଡ଼ ଛତାକୁ ଧରିକିରି ସେଠି ଠିଆ ହେଇଛି। ହେଇ, ତୁ ଏଡ଼େ ବଡ଼ ଛତାକୁ ଉଠେଇ ନଉଛୁ? ହେଁ, ତୁ କାହା ଛତା ଆଣିକିରି ଆଇଲାଣୁ?
ଏମିତି ପିଲା, ଏମିତି ପିଲା, ଏମିତି ପିଲା। ଗୁଡୁ, ଏ ଗୁଡୁ, 21 ଗଞ୍ଜି କଣ ଆଜି ପିନ୍ଧିଛ ତମେ?
21 ତାର ନିଜେ ବାପା ପିନ୍ଧେଇଛନ୍ତି।
ଗୋଟାଏ ଗଞ୍ଜି ପଡିଥିଲା କେତେ ଦିନ ହେଲାଣି, ଏଇଟା ବୋଧେ ଦେଇଥିଲା କାହ୍ନା ନୁହଁ?
ଛୋଟ ଟିକେ ହଉଥିଲା।
ହଁ, ପିନ୍ଧି ନଥିଲା, ଗଲା ଥୁଆ ହେଇଥିଲା, ଥୁଆ ହେଇଥିଲା। ଆଜି ମୁଁ ତାକୁ କହିଲି ପିନ୍ଧେଇ ଦେ। ଘରେ ଯେଉଁଗୁଡ଼ା ଛୋଟ ଡ୍ରେସ୍, ଯେଉଁଗୁଡ଼ା ଛୋଟ ହେଲାଣି, ତ ଘରେ ଏମିତି ହଗିସ୍ ପିନ୍ଧିକିରି ତା ଉପରେ ପିନ୍ଧିକିରି ବୁଲିବ। ତ କାରଣ ଛୋଟ ଛୁଆ ମାନେ ବଢ଼ିବେ, ମାନେ ଏମିତି ମାନେ 2 ମାସେ ତଳେ କିଣିଦେବେ ଗୋଟେ ଗଞ୍ଜି, ସେଇଟା 2 ମାସ ପରେ ଆଉ ହେଉନଥିବ। ତ ଏଇଟା ହେଉଛି ଜିନିଷ। ତ ଚାଲନ୍ତୁ ଖାଇବା। ଆଜି ଘର ମଣି କ'ଣ ଗୋଟେ କରୁଛନ୍ତି। ଏଇଟା କ'ଣ ଧନ?
ଖାଉନ।
ନାଇଁ, କ'ଣ ପଡ଼ି କ'ଣ ହେଇଛି? ପୋଟଳ ଆଳୁ ଆଉ କିଛି ନାହିଁ।
ହୁଁ, ଆଉ କିଛି ନାହିଁ।
ଆଉ ତା ସାଙ୍ଗରେ ସାଗର ଏଇ ଯେଉଁ ମିଠା ଆଣିଥିଲେ, ସେ ମିଠାଟା ତ ଖାଇବା, କାରଣ ମିଠା ଖାଇବାକୁ ମୋତେ ଏତେ କାହାକୁ ମୋତେ ପସନ୍ଦ ନୁହଁ, ସେଇ ଯାହା କୁଟକୁଟ କରି ଖାଉଛି। ଆଉ ଚାଲନ୍ତୁ ଖାଇବା। ଗୁଡୁ, କାଲି ଏମିତି କରିକିରି ମାଡ଼ ଖାଇଥିଲ, ମନେ ଅଛି ତମର?
ଭାଇ
ସେ କ'ଣ କରୁଛି ନା, ସେ ମିଠାଟାକୁ ନେଉଛି, ସମ୍ପୂର୍ଣ୍ଣ ଚକଟିକିରି ହାତରେ ତା ଖେଳୁଛି।
ଗଲ ଉଠିକି।
ହେ ଡିସ୍କ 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 ଇକି ନା ଓଲୋ, ଏମିତି ନା, ଏମିତି ଖେଳିଆ, ଏମିତି ଖେଳିଆ ଆମେ ଏମିତି। ହଁ, ଚାଲ ଚାଲ। ଇ ଇ ଏଇ ଆମର ଚାଲିଛି। ଇ ଇ ଇ ଇ ଇ ଇ ଇ ଇ ହେଇ ହେଇ ହେଇ। ଗୁଡୁ ଗୁଡୁ ଓଲୋ ଗୁଡୁ, ଡିସ୍କ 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 ଓଲୋ। ନା, ସେତିକି ଥାଉ, ମୁଁ ଏବେ ଖାଇଛି ଟି। ଓଲୋ ନା, ଆଉ ସେମିତି ଖେଳିପାରିବିନି। ଓଲୋ କହୁଛି ସେମିତି କରିବାକୁ। ଗୁଡୁ, ତମେ ଖାଇଛ ଏବେ, ଆଣ୍ଠାଅନି। ଗୁଡୁ, ଏ ଡିସ୍କ ଡିସ୍କ ଡିସ୍କ, ଟିକେ ନାଚ କରିଦେଲ, ନାଚ। ଏ ଡିସ୍କ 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 ଓଲୋ। ହଁ, ପିଇବା। ଗୁଡୁ, ସମସ୍ତଙ୍କୁ ହାଏ କହିଦେଲ, ହାଏ। ଗୁଡୁ, ଗୋଟେ ବାଏ ବାଏ କରିଦେଲ। ଗୁଡୁ, ଗୋଟେ ବାଏ ବାଏ କରିଦିଅ।
ଗୋଟେ ନାଚ କେମିତି କର, କେମିତି କେମିତି କେମିତି?
ଏ ଗୋଡ଼ ଖସିବ। ଗୁଡୁ, ଟିକେ ବାଏ ବାଏ କରିଦେଲ, ବାଏ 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 ବାଏ।
ଗୁଡୁ
ଗୋଟେ ସେଇଠିକି ଯାଇ ବାଏ ବାଏ କରିଦେଲ।
ଯାଅ।
ଗୀତ ବାଜିବ। ଗୁଡୁ, ଏ ଗୁଡୁ, ଗୁଡୁନୁ, ଏ ଗୁଡୁନୁ ଧନ, ଗୁଡୁଲି, ଟିକେ ବାଏ ବାଏ କରିଦେଲ। ନାଚ ହଉଛି ଗୀତ ବଜେଇକି। ବାଏ ବାଏ, ଏ ବାଏ ବାଏ।
ଚାଲ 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 ଚାଲ।
ଏ ତାଳି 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 ତାଳି। ଏ ବୋଉ, ଏ ମା ଝିଅ ଯେମିତି ହଉନ୍ତି, ବହୁତ ସୋସାଇଟିର ଲୋକ ଉଠେ। ଏ ଡିସ୍କ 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 ଗୁଡୁ, ଏ ଡିସ୍କ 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 ଡିସ୍କ।
ଏ ଡିକ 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 ଡିକ।
ଗୁଡୁ ଗୁଡୁ ଗୁଡୁ, ଜଗା କାଇଁ? ଗୁଡୁ, ଜଗାକୁ ମୁଣ୍ଡିଆ ମାରିଛ? ଜଗା ମାମା, ଏ ମାମା, ଆଲେକ୍ସା ଆଇଲା।
ଜଗାକୁ ମାମା।
ନା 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 ନା, ଆଲେକ୍ସା ନାହିଁ। ଗୁଡୁ, ଜଗାକୁ ମୁଣ୍ଡିଆ ମାରିଛ? ମାମା, ଜଗାକୁ ମୁଣ୍ଡିଆ ମାରିଛ? ହଁ, ଡରିଗଲ? ମୁଣ୍ଡିଆ ମାରିଛ ଜଗାକୁ? ଜଗାକୁ ଟିକେ ନମ ନମ କରିଦେଲ। ଓଲୋ, ହଁ ଲୋ, ଏମିତି ଆସିବ ସକାଳେ ଉଠିବ, ଆସିବରେ ପାପା। ଗୋଟେ ନମ ନମ କରିଦେଲ ଜଗାକୁ। ଜଗା ତୋ କଳା ଅନ୍ଧାରରେ ମତେ, ଓଲୋ ଦେ ହାତ ଯୋଡ଼ିଛି ଆ ମିଶେଇ ଦେ। ହଁ, ୟୁବି ବଢିଆ ସେ ବୋଲିବ। ଏ ଚକା ତ ଧରିକି ଦବ ନୁହଁ। ୟୁବି କେମିତି ବୋଲେ? ୟୁବି କେ ଓଲୋ, ୟୁବି କେମିତି ବୋଲେ? ଏ ଜଗା ଓଲୋ, ଟିକେ ଜଗା, ଗୁଡୁ, ଟିକେ ଜଗାକୁ ନମ କରିଦେଲ। ଆଇତି ଗୁଡୁ, ଫ୍ୟାନ କାଇଁ? ଗୁଡୁ, ସେଟା ଆଖି। ଗୁଡୁ ଗୁଡୁ, ଟିକେ ମୁଣ୍ଡିଆ ମାରିଦେଲ, ଟିକେ ମୁଣ୍ଡିଆ ମାରିଦେଲ ଟିକେ। ଓଲୋ, ସେ କ'ଣ ଗୋଟେ ଖେଳ, ଇଏ ଗୋଟେ ଖେଳ, ଇଏ ଫୋପଡ଼ା ଫୋପଡ଼ି ଗୋଟେ ଖେଳ। ଓଲୋ, ଇଏ ଗୋଟେ ଖେଳ କି? ଇ ଦେଖୁନ, ସବୁ ମାନେ ଯେତିକି ଜିନିଷ ଦେଖୁଛନ୍ତି ଆପଣ ଥୁଆ ହେଇଛି, ଆଉ ଟିକେ ପରେ ସେ କିଛି ନଥିବ, ସେ ସବୁ ତଳେ ଫୋପଡ଼ା ହବ, ଲୁଇ ଆସିବ ସଜାଡ଼ିବ। ଓଲୋ, ଏ ଧନ, ଟିକେ ଖଜା ପାର ମୁହଁ ପାର କରିବା। ଖଜା ପାର, ଖଜା ପାର ମୁହାଁ ପାର କାଳିଆ ବଳଦ। ଧନ, କେମିତି କେମିତି ହ୍ୟାପି। ଖଜା ପାର ମୁଆଁ ପାର କାଳିଆ ବଳଦ ଗଲା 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 ଗଲା।
ଏ ଏ ଏ ଏ ଏ, ଗୁଡୁ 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 ଗୁଡୁ, ଆଖି କାଇଁ? ଆଖି, ଆଖି। ଗୁଡୁ, ମୁଣ୍ଡ କାଇଁ? ମୁଣ୍ଡ। ଆଖିରେ ଏମିତି କାନ୍ଦ ହରି ଓଲୋ। ଆ କେମିତି କାନ୍ଦନ୍ତି କେମିତି ଗୁଡୁ? ସେଇ ସିଗ୍ନଟା ମାଇଲା। ତାଳି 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 ତାଳି। ଆରେ ତ ମା ବନ୍ଦ ହେଇଗଲା ସେପଟେ। ଆ ଦେଖିବା। ଓଲୋ ଓ ଲୁଇ ବନ୍ଦ ହେଇଗଲା। କୁଆଡ଼େ ଗଲୁ ବେ? ହଉ ଦେଲି, ଥା ସେଇଠି। ଗୁଡୁ ଦେଖି ତ ମା ପଳେଇଛି ନା, ଆସିବ ପୁଣି କଲିଂ ବେଲ ମାରିବ। ଏଇ ଏଇ ଗୁଡୁ, ଡାକିଲୁ ମାମା, ମାମା ଡାକିଲୁ ମାମା। ସାଙ୍ଗମାନେ, ଆଉ ଆଜିର ଦିନଟା ଏମିତି ଏମିତି ଥିଲା। ସକାଳୁ ତ ବର୍ଷା, ତାପରେ ଆଜି ଅଫିସ କାମ, ତ ସେଥିପାଇଁ ମୁଁ ଆଉ ସକାଳୁ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ତାପରେ ଖରାବେଳକୁ ଆମେ ଯାଇଥିଲୁ, ଆପଣମାନେ ତ ଦେଖିଲେ, ସନ୍ଧ୍ୟାବେଳେ ଆମେ ପୋଲିସ ଷ୍ଟେସନ ଯାଇଥିଲୁ। ଆଉ ପୋଲିସ ଷ୍ଟେସନରେ ଯୋଉ ଭଳିଆ ନାଟକ ସେମାନେ କଲେ, ଗୋଟେ ରୋଲ କରିକିରି କହିଲେ ଏଇଟା ଆଣ ସେଇଟା ଆଣ, ଏ ଓ ଏଇଟା
ସାଙ୍ଗେ ସାଙ୍ଗେ କହୁଥିଲେ ଏଇଟା ଆଣ ଭାରି, ସାଙ୍ଗେ ସାଙ୍ଗେ ରୋଲ।
ହଁ, ମାନେ ସିଏ ନିଜେ କ'ଣ କହୁଛି ସେ ନିଜେ ବି ଜାଣିପାରୁନି। ତ ଯାହା ବି ହଉ, ସେ ଯାହା କହିଲା ଆମେ କାଲି ନେଇକିରି ଭାବିଛୁ ଯିବୁ, କାଲିକି ପରଦିନ ଯାଇ ନେଇକି ଯିବୁ। ଆଉ ଆପଣମାନେ ଯୋଉମାନେ ପୋଲିସ ବୋ ମୋ ଝିଅ ପାଗେଲି ହେଇଗଲା। ଏଇଟା କ'ଣ ପିଇବି? ଏ ପିତମ କ'ଣ କିତମ କ'ଣ ପିଇବି? କ'ଣ ପିଇବି ମୋ ସୁନ୍ଦର? ତ ଆପଣମାନେ ଯଦି କେଉଁମାନେ ପୋଲିସରେ ଅଛନ୍ତି ୟା ତ ପାସପୋର୍ଟ କର୍ମଚାରୀ ଅଛନ୍ତି ୟା ଜାଣିଛନ୍ତି, ତ ଆପଣମାନେ କୁହନ୍ତୁ ଏଇଟା କେତେ ଦୂର ଠିକ୍ ଯେ ମାଗିବା ଯେ ବାପା ମାଆଙ୍କର ବର୍ଥ ସାର୍ଟିଫିକେଟ୍। ଯେହେତୁ ସିଏ ଗ୍ରାଜୁଏଟ୍ ଅଲରେଡ଼ି, ତାଙ୍କର ସବୁ ସାର୍ଟିଫିକେଟ୍ ଅଛି, ସବୁ ଜିନିଷ ଥାଇକି ବି ସେମାନେ ଏ ଜିନିଷ ପଚାରିଲେ ଯେ ତମେ ଯାଇକି ତମର ବର୍ଥ ସାର୍ଟିଫିକେଟ୍ ଆଣ, ପ୍ଲସ୍ ତମର ବାପା ମାଆଙ୍କର ବି ବର୍ଥ ସାର୍ଟିଫିକେଟ୍ ଆଣ। ସେ ଏଇ ଜିନିଷ ମାଗୁଛନ୍ତି, ଏଇଟା କେତେ ଦୂର ଠିକ୍ ଆପଣମାନେ କହିବେ। ଆଉ ଏଇଟା ଯୋଉ ହଉଛି, ଏଇଟା ହଉଛି ଆକ୍ଚୁଆଲି କାସରଗଡ଼ାଲିର ପୋଲିସ ଷ୍ଟେସନ ଏଇଠି, ତ ସେଇଠି ଆମର ଭେରିଫିକେସନ ହବ। ତ ଦେଖିବା ସେଠି କ'ଣ ହଉଛି। ତ ତଥାପି ମୁଁ ଦେଇଛି ଲେଟରରେ ଲେଖିକି ଦେବା ପାଇଁ ପଞ୍ଚାୟତରୁ। ତ କାଲି ଲୁଇଙ୍କ ବାପା ଯଦି ହବ ଯାଇକି ପଞ୍ଚାୟତରୁ ଲେଖିକି ନେଇ ଆସିବେ। ତ ଚାଲନ୍ତୁ, ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓଟି। ଆଜି ଦିନରେ ଏମିତି ଛୋଟ ଭିଡ଼ିଓଟି ଥିଲା, ଗୁଡ଼ିଆର ଟିକେ ନାକୁ ମସ୍ତି ଥିଲା। ସମୟ ଯାହା ଯେତିକି ମିଳୁଛି ତା ଭିତରେ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେଉଛୁ। ଆଉ କ'ଣ ହଉଛି ଗୁଡୁ, ଟିକେ ଅଗୁଡୁ ମଗୁଡୁ କରୁଛୁ।
ଗୁଡୁ, ତୁ ଶୋଇବୁନି? ଏଇ, ତତେ ଯାହା ପଚାରିବି ସେଇଆ ମତେ କହିବୁ।
ଅମିଷା ଅମିଷା,
ଏଇ ଶୁଣୁ, ତୁ ମୋ ଝିଅ,
ଲୁଇ ରାଗୁଛି ବୋଲି ତାପରେ ସେ ମୋ ଉପରେ ରାଗୁଛି।
ତୁ ମୋ ଝିଅ। ଆମେ ଆଉ ତୋତେ ଝିଅ ଫିଅ କରିବୁନି।
ଏ ବୋଉ, ମତେ କାଇଁ ବାଡଉଛୁ ବା?
ଏ ସେ ସାନବିକି ଡାକିବଟି।
ଏ ସେ ସାନବିଟାକ ଆମ ଝିଅ ହବ।
ଆମର ଆଉ କଣ ଝିଅ ଅଛନ୍ତି କି?
ଆମର ଆଉ କଣ ଝିଅ କଲେ ହବ କି? ଏ ଗୋଟିଏ ତ ହେଇଛି।
ଆମେ ଆଉ ଝିଅ କରିପାରିବୁନି, କାହାକୁ ବି ଝିଅ କରିପାରିବୁନି ଅମିଷାକୁ ଛାଡିକିରି।
ଗଣ୍ଡା ଗଣ୍ଡା ଝିଅ ମିଳିବେ ଓମିଷା ଭଳିଆ। ସେ ସାନବି ଅଛି ଘର ଦେହରେ, ସାନବି ଭଉଣୀ ଅଛି।
କାଲି ତିନିଟା ଝିଅ ଆମେ ଦେଖିକି ରହିଛୁ କରିବୁ ବୋଲିକିରି।
ନା ନା, ମୁଁ ସୁନ୍ଦରୀ ଭଳିଆ କାହିଁ କିଏ ଝିଅ ହବ ବା? ମୋରି ଗଲ ମତେ ବୁଲି ଆସିବ ଗୋଟେ ଏମିତି କ୍ୟୁଟ୍ ବେବିଟା ଗୋଟେ କାହାଲେ ପାଇବ କି? ବୋଉ ମୋ ଦାଢି ଫାଢି ଓପାଡ଼ି ପକେଇଲା।
ଆମର ଆଉ ଝିଅ ଫିଅ ନାହାନ୍ତି,
ଓଲୋ, ଏଇ ମନ ହଉଛି
କେହି ତାକୁ ଅନାଅନି।
ମତେ କାହିଁ ବାଡଉଛୁ ବା? ମା ଓ ମାମା ଚିଲଉଛୁ।
କାହିଁ ଯେ ମତେ ବାଡେଇବ?
ଏଁ
କାଇଁ ବାଡେଇଲୁ? କାଇଁ ବାଡେଇଲୁ?
ଏ ବୋଉ, ହଉ ଦେ।
ଗୁଡୁ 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 ଦେଖ, ଖୁସି ହେଇଗଲା। ଗୁଡୁ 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 ଗୁଡୁ।
ମୋର କିଛି ହବନି, ମୋର କିଛି ହବନି।
ଓଲୋ, ହ୍ୟାଲୋ, ସିଧା ସିଗ୍ନଟା ମାରୁଛି ଭଗବାନ। ଏ କେଳେଙ୍କୃତି ଝିଅ, ଓଲୋ, ଏ ମୋ ମେଢ଼ ଓଲଟି ପଇଲା।
ଏବେ ଏମିତି କରୁଛୁ।
ତାଳି ମାର, ମୁଁ ସିଗ୍ନଟା ମାରିବି। ଓଲୋ,
ଏଟା କୋଉଠୁ ଶିଖିଛୁ?
କେଜାଣି କୋଉଥିରେ ଶିଖିଛି। ଭଗବାନ, ପିଲା। ହଁ, ଥାଉ, ସେତିକି ଥାଉ, ସେତିକି ଥାଉ। ଚାଲ, ସମସ୍ତେ ବାଏ ବାଏ କରିଦେଲ। ଗୁଡୁ, ସମସ୍ତେ ବାଏ ବାଏ କରିଦେଲ। ସମସ୍ତେ ବାଏ ବାଏ କରିଦିଅ। ଥାଉ, ସେତିକି ଥାଉ।
ବାଏ ବାଏ କରିଦେ, ବାଏ।
ଗୁଡୁ, ଟିକେ ବାଏ ବାଏ କରିଦିଅ। ବାଏ ବାଏ। ଗୁଡୁ, କହିଦିଅ ଗୁଡ୍ ନାଇଟ୍। ଗୁଡୁ, କହିଦେଲ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍।
ଓଲୋ, ହଁ ଲୋ, ଥାଉ ଥାଉ, ସେତିକି ଥାଉ। ଓଲୋ, ନାଇଁ ଥାଉ, ତମେ ଶୋଇପଡ଼। ସେଇ ଏ ବୋ ବୋ। ତାମାନେ ଗୁଡୁର ମସ୍ତି ଏମିତି ରାତି ସାରା ଚାଲିଥିବ। ଆଉ ଘଣ୍ଟାଏ ଘଣ୍ଟା ଏମିତି ଖେଳିବ। ସେ ତା ମା ପାଖରେ ଶୋଇବନି, ସେ ଶୋଇବ ମୋରି ପାଖରେ। ମୋରି ପାଖରେ ମସ୍ତି ହବ, ମୋରି କୋଳରେ ଶୋଇବ। ସେଠୁ ଯେ ତାକୁ ନେଇକି ତା ମା କୋଳରେ ମୁଁ ରାତିରେ ଶୁଆଇବି। ତ ଚାଲନ୍ତୁ, ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ବାଏ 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 କରିଦେ, ବାଏ
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
କଲା, ବାଏ କଲା,
ବାଏ କରିଦିଅ, ଟିକେ ବାଏ କରିଦିଅ।
ବାଏ କରିଦିଅ।
ହେ ବାଏ ବାଏ, ହେ Bye bye bye.
ବାଏ ବାଏ ବାଏ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।